ଅନୁଗୁଳରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ଦୋକାନ ବଜାର ସମେତ ଅଫିସ ଓ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। ସମସ୍ତଙ୍କୁ ଫୁଲମାଳ ଦେଇ ଆନ୍ଦୋଳନରେ ସାମିଲ କରିଛନ୍ତି କର୍ମୀମାନେ। ଯେଉଁଭଳି ଭାବରେ ଏ ଅନୁଗୁଳର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଅନୁଗୁଳରେ ଚକ ଅଖ ବନ୍ଦ ରହିଛି। ଯେଉଁଭଳି ଭାବରେ ମଧ୍ୟ ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀମାନେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଅନୁଗୁଳରୁ ସିଧାସଳଖ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ମାନସ ମିଶ୍ର ଅଛନ୍ତି। ମାନସ, ସକାଳୁ ସକାଳୁ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଅନୁଗୁଳରେ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା, ଯେଉଁଭଳି ଭାବେ ଅନୁଗୁଳରେ ପାଖାପାଖି ମୋଟାମୋଟି ଭାବେ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି। ବିଶେଷ କରି ବିଭିନ୍ନ ଜାଗାରେ କଂଗ୍ରେସ କର୍ମୀ ସହିତ ଯେଉଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ବିଭିନ୍ନ ଜାଗାରେ ପିକେଟିଂ କରିଛନ୍ତି ଏବଂ ଅନୁଗୁଳକୁ ମୁଖ୍ୟ ରାସ୍ତା ଯେଉଁ ରହିଛି, ସେ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ରହିଛନ୍ତି। ଏବଂ ମୋଟାମୋଟି ଭାବେ ଯେଉଁ ଦାବି ରହିଛି, ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦିଆଯାଉ ଏବଂ ବିଶେଷ କରି ଯେଉଁ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କ ମୃତ୍ୟୁ ପରେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଏ ଯେଉଁ ଦାବି ନେଇକି ପ୍ରମୁଖ ପ୍ରସଙ୍ଗ ଉଠାଇଛନ୍ତି ଏବଂ ପ୍ରମୁଖ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଅବରୋଧ କରିଛନ୍ତି। ବିଭିନ୍ନ ଜାଗାରେ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ତମାମ ବନ୍ଦ ରହିଛି। ଏବଂ ବିଭିନ୍ନ ପ୍ରକାର ପେଟ୍ରୋଲ ପମ୍ପ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁଭଳି ଭାବେ କେବଳ ଅତ୍ୟାବଶ୍ୟକ ଯଦି ଜରୁରୀକାଳୀନ ସେବା ରହିଛି, ସେଗୁଡ଼ିକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ କଂଗ୍ରେସ ନେତା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଅନୁଗୁଳରେ କେମିତି ବନ୍ଦର ପ୍ରଭାବ ରହିଛି, କଂଗ୍ରେସ କେମିତି ଦେଖୁଛି?
ଦେଖନ୍ତୁ, ସୌମ୍ୟଶ୍ରୀକି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏବଂ ସୌମ୍ୟଶ୍ରୀକି ନ୍ୟାୟ ମିଳିବା ପାଇଁ ଆମର ଏ ଲଢ଼େଇ। ଏବଂ ଆଜି ଦିନରେ 4.5 କୋଟି ଓଡ଼ିଆ ଏଇ ବନ୍ଦକୁ ସପୋର୍ଟ କରିଛନ୍ତି। ଏବଂ ଯେଉଁ ଝିଅଟି ବାଲେଶ୍ୱର ଏଫ୍ଏମ୍ର, ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟ୍ୱିଟ୍ କରିଛି, ପ୍ରତାପ ଷଡ଼ଙ୍ଗୀଙ୍କୁ କହିଛି, ମୁଖ୍ୟମନ୍ତ୍ରୀଙ୍କୁ କହିଛି, ପ୍ରଧାନମନ୍ତ୍ରୀଙ୍କୁ କହିଛି ଏବଂ ଡିଜିଙ୍କୁ କହିଛି। ସମସ୍ତଙ୍କୁ କହିଲା ପରେ ଯେତେବେଳେ ହାରାସ ହେଇଛି, ସେ ପୁଣି ଏବିଭିପିର ଜଣେ ଛାତ୍ର। ଯଦି ନିଜ ମା ଭଉଣୀ, ନିଜର ଝିଅକୁ ସୁରକ୍ଷା ଦେଇପାରୁନି ଏ ସରକାର, ତାହେଲେ ସେ ଅନ୍ୟ ଲୋକଙ୍କୁ କ'ଣ ସୁରକ୍ଷା ଦେବ? ଅନ୍ୟ ଦେଶ ରାଜ୍ୟର କ'ଣ ବିକାଶ କରିବ? ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଘୃଣ୍ୟ ନିମ୍ନମାନର, ଯେତେ କଡ଼ା ଭାଷାରେ, ଯେତେ କଟୁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ
ପକ୍ଷେ ପ୍ରମୁଖ ପ୍ରସଙ୍ଗ ନେଇକି ଅନୁଗୁଳରେ ବନ୍ଦର ପ୍ରଭାବ କେମିତି ରହିଛି, କେମିତି ଦେଖୁଛନ୍ତି ଅନୁଗୁଳରେ ବନ୍ଦର ପ୍ରଭାବ?
ନାଇଁ, ସାଧାରଣତଃ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ କରୁଛନ୍ତି। କିଛି ଯାତାୟାତ ଲୋକ ଜାଣିପାରୁନାହାନ୍ତି, ଯିବା ଆସିବା କରୁଛନ୍ତି। ତାକୁ ଆମର ବିଭିନ୍ନ ସଂଗଠନ ସେମାନେ ଅନୁରୂପ ଭାବେ ବନ୍ଦ କରିବାରେ ଲାଗିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାଳୟ ଗୁଡ଼ିକ ଯେଉଁ ଖୋଲିବା ପାଇଁ ଯାଉଥିଲା, ସେମାନେ ମଧ୍ୟ ବନ୍ଦ କରିବା ପାଇଁ ଆମର ସଂଗଠନ ମାନେ ତତ୍ପର ହିଁ ଲାଗି ପଡ଼ିଛନ୍ତି ଏବଂ ବନ୍ଦ କରୁଛନ୍ତି।
ପକ୍ଷେ ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ ଚିତ୍ର। ଏ ଚିତ୍ର ହେଉଛି ସିଧାସଳଖ ଭାବେ ହୁଲୁର ସିଂହାର ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି 55 ନମ୍ବର ଜାତୀୟ ରାଜପଥକୁ କନେକ୍ସନ କରୁଛି ରାସ୍ତା ଏବଂ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି କଂଗ୍ରେସ କର୍ମୀ। ଏବଂ କଂଗ୍ରେସ କର୍ମୀଙ୍କ ସହିତ ପାଖାପାଖି ମୋଟାମୋଟି ଭାବେ 8ଟି ରାଜନୈତିକ ଦଳ ମଧ୍ୟ ସାମିଲ ରହିଛି ଏ ବନ୍ଦ ଆନ୍ଦୋଳନରେ। ଯେଉଁଭଳି ଭାବେ ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ପୀଡ଼ିତାଙ୍କୁ ନ୍ୟାୟ ପ୍ରତିବାଦରେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଜାରି ରହିଛି, ଅନୁଗୁଳରେ ମଧ୍ୟ ମୋଟାମୋଟି ଭାବେ ବନ୍ଦର ପ୍ରଭାବ ପଡ଼ିଛି। ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ତମାମ ବନ୍ଦ ରହିଛି। ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ତମାମ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରିଛନ୍ତି କଂଗ୍ରେସ କର୍ମୀ ଏବଂ ରାସ୍ତାରେ ପିକେଟିଂ କରୁଛନ୍ତି। ବିଭିନ୍ନ ଜାଗାରେ ଟାୟାର ଜାଳି ମଧ୍ୟ ରାସ୍ତା ଅବରୋଧ କରାଯାଇଛି ଏବଂ ଯେଉଁ ବ୍ୟକ୍ତିବିଶେଷ ଜାଣିପାରି ନାହାନ୍ତି ବନ୍ଦ ଆନ୍ଦୋଳନ ବିଷୟରେ, ଯାହାଫଳରେ ଯିବାକୁ ଚେଷ୍ଟା କରୁଛନ୍ତି। ଚିତ୍ର ଦେଖେଇବୁ ସିଧାସଳଖ ଭାବେ। ମୋଟାମୋଟି ଭାବେ ଯେଉଁ ରାସ୍ତାରେ ପିକେଟିଂ କରାଯାଉଛି, ସେଇ ରାସ୍ତାରେ ଶହ ଶହ ଗାଡ଼ି ବର୍ତ୍ତମାନ ରହିଛି ଏବଂ ବାଇକ୍ ଠାରୁ ଆରମ୍ଭ କରି ଚାରିଚକିଆ ଯାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଛିଡ଼ା ହୋଇ ରହିଛି। ଏବଂ ଏହି ତମାମ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ଅନୁଗୁଳରେ ବନ୍ଦର ପ୍ରଭାବ ପଡ଼ିଛି ଏବଂ ବନ୍ଦର ପ୍ରଭାବ ମୋଟାମୋଟି ଭାବେ ଏକ ପ୍ରକାର ସଫଳ ରହିଛି। ଏବଂ ମୋଟାମୋଟି ଭାବେ କଂଗ୍ରେସ କର୍ମୀ ପକ୍ଷରୁ ଯେଉଁ ଓଡ଼ିଶା ବନ୍ଦର ପ୍ରଭାବ ପାଖାପାଖି 12 ଘଣ୍ଟିଆ ବନ୍ଦ ଆକାର ଦିଆଯାଇଥିଲା, ମୋଟାମୋଟି ଭାବେ ଅନୁଗୁଳରେ ସଫଳ ହୋଇଛି ବନ୍ଦର ପ୍ରଭାବ। ଏବଂ ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ତମାମ ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ଖାଁ ଖାଁ ହୋଇଛି ଏବଂ ବିଭିନ୍ନ ଜାଗାରେ, ଛକ ଜାଗାରେ ବିଭିନ୍ନ କଂଗ୍ରେସ କର୍ମୀ ଠାରୁ ଆରମ୍ଭ କରି କଲେଜ କଥା କୁହନ୍ତୁ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ ଏବଂ ବିଭିନ୍ନ ଜାତୀୟ ରାଜପଥ କଥା କୁହନ୍ତୁ, ସବୁ ଜାଗାରେ କଂଗ୍ରେସ କର୍ମୀର ଲୋକମାନେ ଅଛନ୍ତି ଏବଂ ତାଙ୍କ ସହିତ 8ଟି ରାଜନୈତିକ ଦଳ ଏହି ବନ୍ଦ ଆନ୍ଦୋଳନରେ ସାମିଲ ରହିଛନ୍ତି। ଏବଂ ଯେଉଁଭଳି ଭାବେ ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ପ୍ରତିବାଦରେ ଆନ୍ଦୋଳନ ଏବଂ ଆନ୍ଦୋଳନ କୋଉଠି ନା କୋଉଠି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅନୁଗୁଳରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳରେ ବନ୍ଦ ଏକ ପ୍ରକାର ସଫଳ ହେଲା ଯାହା ଅନୁମାନ କରାଯାଏ ମୋଟାମୋଟି ଭାବେ।
ନିହାତି ଭାବରେ ମାନସ, ଅନୁଗୁଳରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଚକ ଅଖ ସବୁ କିଛି ବନ୍ଦ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅନୁଗୁଳର ସିନିୟର ରିପୋର୍ଟର ମାନସ ମିଶ୍ର ସମ୍ପର୍କରେ।